ବାତ୍ୟା ଆମ୍ଫାନକୁ ନେଇକି ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଓଡ଼ିଶାରେ 5ଟି ଜିଲ୍ଲାକୁ ରହିଛି ବେଶୀ ବିପଦ। ସୁନ୍ଦରବନରେ ମାଡ଼ ହେବ ମହାବାତ୍ୟା, ଭୟଙ୍କର ରୂପ ନେଇ ବୁଧବାର ଦିନ ସ୍ଥଳଭାଗରେ ବଢ଼ାଇବ ଏବଂ ଆମ୍ଫାନ ପ୍ରଭାବରେ ଉଠିବ 6 ମିଟରର ଜୁଆର ଏବଂ ଧୂଳିସାତ ହୋଇଯିବ କଚ୍ଚା ଘର ଏବଂ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ କେଉଁ ସବୁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଆମ୍ଫାନ ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା ଆମ୍ଫାନ। 20 ତାରିଖରେ ମହାବାତ୍ୟା ଆମ୍ଫାନ ଲ୍ୟାଣ୍ଡଫଲ୍ କରିବ ଏବଂ ବୁଧବାର ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ପଶ୍ଚିମବଙ୍ଗ ଦୀଘା ହାତିଆ ମଝିରେ ଥିବା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ପ୍ରବଳ ଭୟଙ୍କର ରୂପ ନେଇ ଆମ୍ଫାନ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 165ରୁ 170 କିଲୋମିଟର ବେଗରେ ରହିବ। ତେବେ ବଡ଼ କଥା ହେଉଛି କି ଆଜିଠାରୁ ଉତ୍ତର ଓଡ଼ିଶାରେ ପବନ ଆରମ୍ଭ ହୋଇଯିବ ଏବଂ 55ରୁ 65 କିଲୋମିଟର ବେଗରେ ପବନ ବହିବ। ସେପଟେ ଲ୍ୟାଣ୍ଡଫଲ୍ ପଏଣ୍ଟ ପାଖରୁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ନିକଟ ହେଉଥିବାରୁ ଏହି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ପଡ଼ିବ। ଏହି ବାତ୍ୟା ଆମ୍ଫାନର ଅନେକ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ ଉଠିବ 6 ମିଟରର ଜୁଆର। ବଙ୍ଗୋପସାଗରରେ ଏହା ଦ୍ୱିତୀୟ ବୃହତ ମହାବାତ୍ୟା ହୋଇଥିବାରୁ ଲ୍ୟାଣ୍ଡଫଲ୍ ବେଳେ ଉପକୂଳ ଅଞ୍ଚଳରେ 6 ମିଟରରୁ ଅଧିକ ଜୁଆର ଉଠିବ। ତେଣୁ କଚ୍ଚା ଘର ଏହିସବୁ ଅଞ୍ଚଳରେ ଆଦୌ ସୁରକ୍ଷିତ ନୁହେଁ, ଧୂଳିସାତ ହୋଇଯାଇପାରେ। ଏହି ସମୟରେ ଉତ୍ତର ଉପକୂଳ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ ଏବଂ ତା ସହିତ ଭୟଙ୍କର ମଧ୍ୟ ରହିବ ଏବଂ ଗୋପାଳପୁରରେ ପବନର ବେଗ 45ରୁ 60 କିଲୋମିଟର ମଧ୍ୟରେ ରହିବ ଏବଂ ପୁରୀରେ କ୍ଷୟକ୍ଷତି କମ୍ ହେବ ବୋଲି ସୂଚନା ମିଳିଛି ଏବଂ 65ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିବ ଏବଂ ଏହିସବୁ ଅଞ୍ଚଳରେ ପବନ ବହିବା ମାତ୍ର କ୍ଷତି କମ୍ ହେବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ତେବେ ବାତ୍ୟା ଆମ୍ଫାନର ପ୍ରଭାବ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏହି ଚାରୋଟି ଜିଲ୍ଲାରେ ଅଧିକ ମାତ୍ରାରେ ରହିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ତେବେ ଏହା ଥିଲା ବାତ୍ୟା ଆମ୍ଫାନ ଉପରେ ବର୍ତ୍ତମାନର ଅପଡେଟ୍। ଆଶା କରୁଛି କି ଆପଣଙ୍କୁ ବର୍ତ୍ତମାନର ଆମ୍ଫାନ ଉପରେ ଅପଡେଟ୍ ନିଶ୍ଚିତ ଭାବରେ ମିଳିସାରିଥିବ। ତେବେ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।